ଘର କାନ୍ଥ ମଝିରେ ଫସି ବୃଷଭର ମୃତ୍ୟୁ। ଭଦ୍ରକ ଜିଲ୍ଲା କଲେଇ ପଞ୍ଚାୟତ ଅଧୀନରେ ଥିବା ବଳଭଦ୍ରପୁର ଗ୍ରାମରେ ଦୁଇ ଘର କାନ୍ଥ ମଝିରେ ଫସି ଗୋଟିଏ ବୃଷଭର ମୃତ୍ୟୁ। ସୂଚନା ଅନୁସାରେ, ବଳଭଦ୍ରପୁର ଗ୍ରାମର ଦୁଇ ଜଣଙ୍କ ଘର କାନ୍ଥ ମଝିରେ ଏକ ବୃଷଭ ଫସିଯାଇ ବାହାରୁ ବାହାରି ପାରୁନଥିଲା। ଗ୍ରାମର କିଛି ଲୋକ ରାତିରେ ଦେଖି ତୁରନ୍ତ ଦମକଳ ବିଭାଗକୁ ଅବଗତ କରାଇଥିଲେ। ଧାମନଗର ଦମକଳ ବାହିନୀ ଓ ଭଦ୍ରକ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମର ସୁନୀଲ ରାଉତ, ଅସୀମାନନ୍ଦ ରାୟ, ଦେବେନ୍ଦ୍ର ରାୟ, ସଞ୍ଜୟ ରାୟ, ଅମର ରାୟ, ଅଭିଜିତ ମହାପାତ୍ର, ରୂପକ ରାଉତ, ଅରୁଣ ରାୟ, ନରେନ୍ଦ୍ର ରାୟ, ରିପନ ଜେନା, ବିକାଶ ରାଉତ, ଦୁଖନ ରାୟ ପ୍ରମୁଖଙ୍କ ସହିତ ମିଶି ବହୁ ସମୟ ବୃଷଭକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ବୃଷଭଟି ଉଦ୍ଧାର ହେବାର କିଛି ସମୟ ପରେ ମୃତ୍ୟୁ ହୋଇଯାଇଥିଲା। ଏହା ଗ୍ରାମବାସୀମାନଙ୍କୁ ବହୁ ମର୍ମାହତ କରିଥିବା ଦେଖିବାକୁ ମିଳିଛି। ଏହି ଘଟଣା ପରେ ବଳଭଦ୍ରପୁର ଗ୍ରାମରେ ଶୋକର ବାତାବରଣ ସୃଷ୍ଟି ହୋଇଯାଇଛି। ପରେ ଗ୍ରାମବାସୀମାନେ ବୃଷଭକୁ ନାମ ସଂକୀର୍ତ୍ତନ କରି ଅନ୍ତିମ ସଂସ୍କାର କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।